ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ବୃଷ ରାଶି। ବୃଷ ରାଶି ଲୋକମାନଙ୍କ ସହିତ କେଉଁ ରାଶିର ଯୋଡ଼ି ବହୁତ ଭଲ ହୋଇଥାଏ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ ଏବଂ ଏହା ମଧ୍ୟ ଆପଣଙ୍କୁ କହିବାକୁ ଯାଉଛୁ କି କେଉଁ ରାଶି ସହିତ ସେମାନଙ୍କର ଭଲ ଯୋଡ଼ି ହୁଏ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ମେଷ ଏବଂ ବୃଷ ରାଶି। ମେଷ ରାଶିମାନେ ଶୀଘ୍ର ପ୍ରେମ କରନ୍ତି, ଯେତେବେଳେ ବୃଷ ରାଶି ଲୋକମାନେ ଗଭୀର ଭାବରେ ଜାଣିବା ପରେ ସବୁକିଛି କରନ୍ତି। ସେମାନଙ୍କର ସମ୍ପର୍କକୁ ସୁଖଦ କରିବା ପାଇଁ ଉଭୟ ପରସ୍ପରର ମତକୁ ସମ୍ମାନ ଦେବା ଆବଶ୍ୟକ। ଏବେ ଦେଖିବା କି ବୃଷ ରାଶି ସହିତ ବୃଷ ରାଶିର ଯୋଡ଼ି କେମିତି ହେବ। ଏହି ଲୋକମାନେ ଭଦ୍ର, ସଚ୍ଚୋଟ ଏବଂ ଉଦାର ଅଟନ୍ତି। ସେମାନେ ମଧ୍ୟ ଏହି ସମାନ ଗୁଣକୁ ନିଜ ସମ୍ପର୍କରେ ପ୍ରତିଫଳିତ କରନ୍ତି। ବୃଷର ଜିଦ୍ଖୋର ପ୍ରକୃତି ବେଳେବେଳେ ସମ୍ପର୍କ ମଧ୍ୟରେ ମତଭେଦ ସୃଷ୍ଟି କରିପାରେ। ଏବେ ଦେଖିବେ କି ଆପଣଙ୍କର ମିଥୁନ ରାଶି ଓ ବୃଷ ରାଶିର ଯୋଡ଼ି କେମିତି ହେବ। ମିଥୁନ ଅସ୍ଥିର ଥିବା ବେଳେ ବୃଷ ଲୋକ ଶାନ୍ତ ଅଟନ୍ତି। ଏ ଦୁଇଟିର ବିପରୀତ ଗୁଣ ବେଳେବେଳେ ସେମାନଙ୍କ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ଏବେ ଦେଖିବେ କି ଆପଣଙ୍କର କର୍କଟ ରାଶି ଏବଂ ବୃଷ ରାଶି। ଏ ଦୁଇଟି ରାଶିର ଲୋକମାନଙ୍କର ସାଧାରଣ ଆଗ୍ରହ ହେତୁ ସେମାନେ ଏକ ସମ୍ପୂର୍ଣ୍ଣ ଯୋଡ଼ି ହେବାରେ ଉଭା ହୁଅନ୍ତି। ଉଭୟଙ୍କ ମଧ୍ୟରେ ଏକ ଅଦ୍ଭୁତ ସମନ୍ୱୟ ଅଛି। କର୍କଟ ରାଶି ଲୋକମାନେ ମଧ୍ୟ ନିଜ ସାଥୀଙ୍କ ସୁଖ ପାଇଁ ରାନ୍ଧିବାକୁ ପସନ୍ଦ କରନ୍ତି। ସେମାନଙ୍କର ପ୍ରକୃତି ଅତ୍ୟନ୍ତ ଯତ୍ନଶୀଳ, ଯାହା ବୃଷ ରାଶି ଲୋକଙ୍କୁ ସେମାନଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଏବେ ଦେଖିବେ କି ଆପଣଙ୍କର ସିଂହ ରାଶି ସହିତ କେମିତି ରହିବ। ଏହି ରାଶିର ଉଭୟ ଲୋକ ଅତ୍ୟନ୍ତ ଭାବପ୍ରବଣ ଅଟନ୍ତି। ବୃଷ ରାଶିର ଲୋକମାନେ ନିରନ୍ତର ଉତ୍ସାହ ଆବଶ୍ୟକ କରୁଥିବା ବେଳେ ସିଂହ ରାଶିର ଲୋକମାନେ ନିଜ ସାଥୀଙ୍କଠାରୁ ପ୍ରଶଂସା ଆଶା କରନ୍ତି। ଯେତେବେଳେ ଏ ଦୁଇଟି ରାଶି ଚିହ୍ନ ମେଳ ହୁଏ, ସେମାନେ ପୂର୍ଣ୍ଣ ଭକ୍ତି ସହିତ ସେମାନଙ୍କର ସମ୍ପର୍କ ବଜାୟ ରଖିବା ଉଚିତ। ଏବେ ଦେଖିବା କି ଆପଣଙ୍କର କନ୍ୟା ରାଶି ସହିତ କେମିତି ରହିବ ବୃଷ ରାଶିର ଯୋଡ଼ି। ଯଦି କନ୍ୟା ରାଶିର ଲୋକମାନେ ବୃଷ ରାଶି ସହିତ ଗତି କରନ୍ତି, ତେବେ ସେମାନଙ୍କ ସମ୍ପର୍କ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇପାରେ। ବୃଷ ରାଶିର ଲୋକମାନେ ଶାନ୍ତ ଥିବା ବେଳେ କନ୍ୟା ରାଶିର ଲୋକଙ୍କର ପ୍ରେମ ଏବଂ ଯୌବନ ସମ୍ବନ୍ଧରେ ଭଲ ଜ୍ଞାନ ଅଛି। ଏ ଦୁଇ ଜଣ ପରସ୍ପରର ଶକ୍ତି ଏବଂ ଦୁର୍ବଳତାକୁ ପୂର୍ଣ୍ଣ କରିପାରନ୍ତି। ଏବେ ଦେଖିବା କି ଆପଣଙ୍କର ତୁଳା ରାଶି ସହିତ ବୃଷ ରାଶିର ଯୋଡ଼ି କେମିତି ହେବ। ତୁଳା ରାଶିର ଲୋକଙ୍କର ପ୍ରତ୍ୟେକ ବିତର୍କରେ ଜିତିବାର ଉତ୍ସାହ ଥିବା ବେଳେ ବୃଷ ରାଶିର ଲୋକମାନେ ଏହି ସମୟରେ ନୀରବ ରହିବା ଅଧିକ ଉପଯୁକ୍ତ ବୋଲି ବିବେଚନା କରନ୍ତି। ତେଣୁ ଉଭୟେ ପରସ୍ପର ସହିତ ଭଲ ଭାବରେ ସମନ୍ୱୟ କରିବାକୁ ସକ୍ଷମ ଅଟନ୍ତି। ଅଧିକାଂଶ କ୍ଷେତ୍ରରେ ସେମାନଙ୍କ ଆଗ୍ରହ ସମାନ ଅଟେ। ସେମାନେ ସଙ୍ଗୀତ ଏବଂ ରୋଷେଇ କରିବାକୁ ପସନ୍ଦ କରନ୍ତି। ଏବେ ଦେଖିବା କି ବିଛା ରାଶି ସହିତ ବୃଷ ରାଶିର ଲୋକମାନଙ୍କର ଯୋଡ଼ି କେମିତି ହେବ। ବୃଷ ରାଶିର ଲୋକମାନେ ଶକ୍ତିଶାଳୀ ଏବଂ ଗୃହୀତ ଅଟନ୍ତି। ଏହି ରାଶିର ଉଭୟ ଚିହ୍ନ ସଚ୍ଚୋଟ ଅଟେ। ବୃଷ ରାଶିର ଲୋକମାନଙ୍କର ଶକ୍ତିଶାଳୀ ପ୍ରକୃତି ବିଛା ଲୋକଙ୍କର ଜୀବନରେ ସହାୟକ ହୁଏ। ଏବେ ଦେଖିବା କି ଆପଣଙ୍କର ଧନୁ ରାଶି ସହିତ କେମିତି ରହିବ। ଯଦି ଏଇ ଦୁଇ ଜଣ ତ୍ରୁଟି ଖୋଜିବା ପରିବର୍ତ୍ତେ ପରସ୍ପରକୁ ପ୍ରଶଂସା କରନ୍ତି, ତେବେ ସେମାନଙ୍କର ସମ୍ପର୍କ ଆଗକୁ ବଢ଼ିପାରେ। ଯଦି ବୃଷ ରାଶିର ଲୋକମାନେ ଧନୁ ରାଶିର ଇମ୍ପଲସିଭ୍ ସନ୍ତୁଳିତ ରଖନ୍ତି, ତେବେ ସେମାନଙ୍କର ସମ୍ପର୍କ ଭଲ ହୋଇପାରେ, ନହେଲେ ସେମାନଙ୍କ ଭିତରେ ଭଲ ଯୋଡ଼ି ହୋଇପାରିବ ନାହିଁ। ଏବେ ଦେଖିବା କି ଆପଣଙ୍କର ମକର ରାଶି ସହିତ କେମିତି ରହିବ ତାଙ୍କର ଯୋଡ଼ି। ଯେତେବେଳେ ଏ ଦୁଇଟି ରାଶିର ଚିହ୍ନ ମିଳିତ ହୁଅନ୍ତି, ଏକ ସମ୍ପୂର୍ଣ୍ଣ ଯୋଡ଼ି ସୃଷ୍ଟି ହୁଏ। ବୃଷ ରାଶିର ଲୋକ ଏକ ପ୍ରେମ ସମ୍ପର୍କରେ ପ୍ରେମ ଏବଂ ସୁରକ୍ଷା ଆବଶ୍ୟକ କରନ୍ତି, ଯାହା ମକର ରାଶିର ଲୋକ ଭଲ ଭାବରେ ପୂରଣ କରିପାରିବେ। ଏବେ ଦେଖିବା କି ଆପଣଙ୍କର କୁମ୍ଭ ରାଶି ସହିତ କେମିତି ରହିବ। ବୃଷ ରାଶି ଲୋକମାନେ ସରଳତା ସହିତ ଜୀବନଯାପନ କରନ୍ତି, ଯେତେବେଳେ କୁମ୍ଭ ରାଶି ଲୋକମାନେ ଏକ ପରିବର୍ତ୍ତନଶୀଳ ଜୀବନ ପସନ୍ଦ କରନ୍ତି। ଉଭୟଙ୍କର ଜିଦ୍ଖୋର ପ୍ରକୃତି ଅଛି, ଯେଉଁଥିପାଇଁ ଅନାବଶ୍ୟକ ପ୍ରସଙ୍ଗରେ ସେମାନଙ୍କ ମଧ୍ୟରେ ବିତର୍କ ଚାଲିଥାଇପାରେ। ତେଣୁକରିକି ସେମାନଙ୍କ ଭିତରେ ଭଲ ସମ୍ପର୍କ ହୋଇପାରିବ ନାହିଁ। ଏବେ ଦେଖିବା କି ଆପଣଙ୍କର ମୀନ ରାଶି ସହିତ କେମିତି ରହିବ ବୃଷ ରାଶି ଲୋକମାନଙ୍କର ଯୋଡ଼ି। ଏ ସମ୍ପର୍କରେ ଆଦର୍ଶଗତ ପାର୍ଥକ୍ୟ ଅଛି। ସେମାନଙ୍କର ପ୍ରକୃତି ସମ୍ପୂର୍ଣ୍ଣ ବିପରୀତ, କିନ୍ତୁ ତଥାପି ସେମାନଙ୍କ ସମ୍ପର୍କ ସେମାନଙ୍କର ପ୍ରେମ ଏବଂ ଧୈର୍ଯ୍ୟ ସହିତ ସୁଖଦ ହୋଇପାରେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।